ନାତି ନାତେନ କେ ବେଟା କିଏ ଗଡ଼ବଡ଼ କରିଦେବା କାଁ? ହେ ନାତେନ, କହ, କାଁ ହେଲା କହ। ମକରର ଖରାପ ହେଇଯାଉଛେ। ମକରର ଏଖାନ ତ ଭଲ ଆଇଲା ବୋ। ମକରର କାଁଟା ଖରାପ ହବା? ଏଖାନ ତ ବଢିଆ ହବା ମକରର। ହଁ, କାଇଁ ପ୍ରୋବ୍ଲେମ ହେଇଗଲା କହ। ମୋର ନାତି ପିଲାକେ ହାତୀ ପଛେ କାଁ ଯେ ଭଗଉଛୁ? ନାତେନଟେ ଦେଇଛେ ବେଟା, ନାତେନ କେ ଛାଡ଼ିକିନା ହାତୀ କେ ଯଦି ଲାଇନ ମାରବା ହେଲେ ନାଇଁ ଫସବା କାଁ? ହାତୀ ପଛେ ଯାଇଥିଲା କି ହାତେନ ପଛେ ଯାଇଥିଲା? ଠିକ ସେ ବତା। হ্যাঁ, ନାତେନ ତୁଇ ନେଇ ଜାନି, ଏଟା ନାତେ ହାତୀନ ପଛେ ଯାଇଥିବା, ବୁଝି ହଉଛି? ମୁଇଁ ଜାଣିଛେ, ବଦମାସ ଏଟା। ରେ ବେଡ଼ି, ନେଇ ଜାନି, କୁମ୍ଭ ରାଶି ଥି ଶନି ବସିଛେ, ମଙ୍ଗଳ ଦେଖୁଛେ, ବୁଝି ହଉଛେ? ହେଲେ ମଙ୍ଗଳ ଦେଖିଲେ କାଁ କରବା? ହଡ଼ବଡ଼ାବା ତାକେ, ବୁଝି ହଉଛି? ହଁ, ତ ଏଇ ଟାଇମଟା ଟିକେ ଜଗି ରଖି ଚଲବା ବାଲା ଏ। ଶନି ଏଖେନ୍ ଛାଡ଼ବା ଛାଡ଼ବା ହଉଛି, ଆଉ 3 ମାସରେ କୁମ୍ଭ ରାଶିକେ ଛାଡ଼ିକିନା ଭାଗବା। ଠିକ ଅଛି। ହଁ, ନାଇଁ, ଏଖେନ୍ ପୁରା ଚୁପ୍ ରହିବାର ଅଛେ, ମୁହଁ ଖୋଲବାର ନାଇଁ ନ। ଠିକ ଅଛି। ଲଗ୍ନେ ଶନି ଧନ ହାନି, ଲଗ୍ନେ ଶନି ଦୁଃଖ ଭବେତ। ଠିକ ଅଛି। ତ ଏଖେନ୍ ଯେହେତୁ କୁମ୍ଭ ଲଗ୍ନ କୁମ୍ଭ ରାଶି ଥି ଶନି ଚାଲୁଛନ୍, ତ ଧନହାନି ହେବା, ମନରେ ଦୁଃଖ ହେବା। ଲୋକ ମାନେ ଯେନ୍ ଆଗେ ମାନ ସମ୍ମାନ ଦଉଥିଲେ, କଥା ମାନୁଥିଲେ, ବୁଝୁଥିଲେ, ନାଇଁ ମାନବେ। କେନ୍ ଟିକେ ଚୋଟ ଚାଟ ଠୋକର ଠୋକାର ଲାଗବା। ଶନି ମାନେ ଟିକେ ଥଣ୍ଡା ବି ହେବା। ଇଟା ସାମାନ୍ୟ ଜିନିଷ ଏ। ମକର ରାଶି ଆଉ କୁମ୍ଭ ରାଶି ଏଖେନ୍ ଶନି ମହାପ୍ରଭୁ ଆଉ କିଛି ଦିନରେ କମ୍ବଷ୍ଟ ବି ହେବେ। ମାନେ ଆଉ 15 ଦିନ ପରେ ଶନି ମହାପ୍ରଭୁ ଅସ୍ତ ହେଇଯିବେ, ସୂର୍ଯ୍ୟ ତାଙ୍କେ ଅସ୍ତ ଢାପିଦବା। ତ ସେ କଣ୍ଡିସନ ଥି କାଁ ହେବା? ମକର ରାଶି ଆଉ କୁମ୍ଭ ରାଶି ଭିତରେ ଯେନ୍ ତାକତ ମାନେ ଅଛେ କମିଯିବା, ମାନେ ତାକତ ନି ଲାଗେ, ଆଉ ଦୁର୍ବଳିଆ ଲାଗବା। ଠିକ ଅଛି। ଆଉ ଶନି ହେଲେ ଆମର ଶକ୍ତିଦାତା, ଯେନ୍ ମାନେ କୁମ୍ଭ ରାଶି ବାଲା ହୋ, ଯେନ୍ ମାନେ ମକର ରାଶି ବାଲା ହୋ, ତ ସିଏ ଏଖେନ୍ 35 ଦିନ, 35 ଦିନ, 70 ଦିନ ଲାଗିନ୍ କମ୍ବଷ୍ଟ ହେଇଯିବେ। ଠିକ ଅଛି। ତାଙ୍କେ ଭାବ ବଳ ବି ନାଇଁ ମିଲବା। ମାନେ କୁମ୍ଭ ରାଶିକେ ପାର ହେବେ ନା 3 ମାସ ଭିତରେ, ତ 3 ମାସ ଭିତରେ 9-10 ଡିଗ୍ରୀ ଡେଗିକିନା ଯିବା ଲୋକ ଯିଏ 30 ଡିଗ୍ରୀ କେ 2.5 ବର୍ଷ ଡେକ୍ସି, ହ୍ୟା ବି ଏକଦମ ଅତିଚାରୀ ଅଛି, ଅତିଚାରୀ ଟାଇପ୍ର ହିଁ ଗତି କରୁଥିବା, ମାନେ ସ୍ପିଡ଼ରେ ଗତି କରୁଥିବା। ତ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯିସି। ଏଖେନ୍ ବକରି ଥିଲେ ମାର୍ଗୀ ହେଲେ, ଏଖେନ୍ ମୀନକେ ପଲାବି। ତ କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନ ଧନ, ବାଣୀ, ପରିବାର। ତ ସେନେ ବସବା ଶନି, ତ କାଁ ଦେବା? ମନ ଭିତରେ ଶୋକ ଭାବନା ଆଇବା, ଦୁଃଖ ମନ ଭିତରେ ଆଇବା। କିନ୍ତୁ ଧନ ଘରେ ଆସିକିନା କୁମ୍ଭବାଲାକେ ଧନ ବି ଦେବେ। ମକର ରାଶି ତୃତୀୟ ସ୍ଥାନକେ ଯେହେତୁ ଯିବେ, ହାନେ ପରାକ୍ରମକେ ବଢ଼ାବେ, କାମ ବି ଦେବେ। ଯେତେ ଶତ୍ରୁ ଅଛନ୍ ମକର ରାଶି ବାଲା ସବ ଖତମ ହେବେ ଶତ୍ରୁ ମାନେ। ଠିକ ଅଛି। ବୈରିଣାମ ପ୍ରଳୟମ ଯାଆନ୍ତି। ଠିକ ଅଛି। ତ ବୈରୀ ମାନେ ସବୁ ଖତମ ହେବେ, ଧନ ମାନେ ଆଇବା, କାମ ମାନେ ମିଲବା ମକର ରାଶିର। ଠିକ ଅଛି। କୁମ୍ଭ ରାଶିର ଟିକେ କଷ୍ଟ ରହେବା। ଏ ମା, ଗୋଟେ କାମ କରବୁ ନାତେନ, ପିପଲ ଗଛ ଅଛେ କି ନି? ହଁ, ତ ପିପଲ ଗଛେ ତୋର ଘଇତାକେ ପଠେଇଦେବୁ ମୋର ନାତିକି। ତୁଇ ନାଇଁ ଯିବୁ, ତୁଇ ପେଟରି ଅଛୁ ଏଖେନ୍।
ମୁଇଁ ତ ଡେଲି ଚାଲୁଛେ।
ତୁଇ ଚାଲବୁ, ଲେକିନ ପିପଲ ଗଛ ଆଡ଼େ ନାଇଁ ଯିବୁ।
ଛୁଟିଆ ଅଛି, ଆମେ ଲଗେଇଛୁ ନା ପିପଲ ଗଛ।
ଦାସ ସାଲାକେ ଭଲ କରିଛୁ, ଲଗେଇଛୁ ଯେ ଘରେ ଘୁରା ନି ଲଗେଇ ତ?
ଘରେ।
ସାବାସ, ବନେ କରିଛୁ, ବନେ କରିଛୁ, ବଢିଆ।
ଆଉ ତାରପରେ ସେନେ ଆମେ
ତୁଇ ନାଇଁ ଯାବୁ ବେ, ବୁଝିଲୁ ନାତେନ? ତୁଇ ଦୀପ ଫିପ ଏଖେନ୍ ନାଇଁ ଦବୁ। ତୋର କେତେ ମାସ ହେଲା ଏଖେନ୍ ଇଟା? ହଁ, ତ ତୁଇ ନାଇଁ ଯିବୁ ହେ ଗଛ ତଲକେ, ତୁଇ ନାଇଁ ଯିବୁ, ତୋର ନାତିକେ ଖାଲି ପଠାବୁ, ବୁଝିଲୁ? ଆଉ ତାକେ କହିବୁ ଦୀପ ଲଗାବା, ତୋର ନାଁରେ ବି ଦୀପ ଲଗେଇଦବା, ହେଇଯିବା। ହେଁ, ଆଉ ତୁଇ ସେ ଗଛ ମୂଲକେ ଏଖେନ୍ ଯିବାର ତୋର ଅଧିକାର ନାଇଁ ନ। ହେଁ, ବାହାରେ ଚାଲି ପାରବୁ, ଏକ୍ସରସାଇଜ କରିପାରବୁ, ଯେନ୍ ସାମାନ୍ୟ ଯୋଗ ନିଦ୍ରା ଇତ୍ୟାଦି କରବୁ। ହଁ, ଲେକିନ ତୁଇ ଜଡ଼ି ଗଛ ମୂଲ, ବରଗଛ ମୂଲ ଏଖେନ୍ 6 ମାସ ଭିତରେ ଯିବାର ନାଇଁ ନ, ହେଲା? ଏକଦମ ଷ୍ଟ୍ରିକ୍ଟଲି ବ୍ୟାନ୍, ନେଇ ଯିବୁ। ମୁଣ୍ଡ ଥି ଘରେ ଲଗେଇକିନା କଲେ କିଛି ଅସୁବିଧା ନାଇଁ ନ, ଠିକ ଅଛି। ଲେକିନ ଘରେ ହେ ସବୁ ଗଛକେ ନାଇଁ ଲଗାଯାଏ। ହେଁ।
ସେ ନିଜ ବାହାରେ ଅଛି ସେଟା।
ହଇ ହେଲା, ଠିକ ଅଛି, ଭଲ ହେ, କିଛି ଅସୁବିଧା ନାଇଁ ନ। ସାବିତ୍ରୀ ଅମାବାସ୍ୟାଟା ଅଲଗା ଏ ବେଡ଼ି।
ହଜି ହେଇଟା ହେଟା କରିଛୁ ବୋଲେ ସେଟା ଲଗେଇ।
ହଁ, ଏଖେନ୍ ଶୁନ୍।
ତାର ପାଖେ କଦଳୀ ଗଛ, ସେ କଦଳୀ।
ଆଉ ଶୁନ୍, ଏଖେନ୍ 3 ମାସ ପରେ ଗ୍ରହଣ ଲାଗବା, ମାର୍ଚ୍ଚ ମାସେ ଗ୍ରହଣ ଅଛି, ହେଲା? ତାର ଆଗରୁ ଯଦି ଡେଟ୍ ଅଛେ ତ ଠିକ ଅଛି, ଆଉ ତାର ପରେ ଡେଟ୍ ହେଲେ ବହୁତ ପ୍ରିକସନ୍ ଥି ରହିବୁ।
ତାର ପରେ ଅଛି।
ତାର ପରେ ଅଛେ ହେଲେ ଏଖନୁ ପ୍ରିକସନ୍ର ବ୍ୟବସ୍ଥା କରିଥା, ହେଲା? ଏଖନୁ ଯେତେ ମାନେ ଯୋଗ, ବ୍ୟାୟାମ, ଧ୍ୟାନ, ଠିକ୍ ଅଛି, ବହୁତ ହେକ୍ଟିକ୍ ଯୋଗାସନ କରବାର ନାଇଁ ନ। ହେଁ, ହଁ, ସାମାନ୍ୟ ଲେବୁଲରେ କରାଯିବା। ଠିକ୍ ଅଛି। ତାରପରେ କୁମ୍ଭ ରାଶି ଥି କାଁ ହେବା? ମାର୍ଚ୍ଚ, ଏପ୍ରିଲ, ମେ ପରେ ରାହୁ ପଶବା। ରାହୁ ପଶିଲେ ମୁଣ୍ଡକେ ଆଉ ଟିକେ ଭ୍ରମ କରାବା। ଠିକ୍ ଅଛି, କଷ୍ଟ ତ ଅଛେ, ଲେକିନ୍ ଏଖନୁ ଯଦି ଶନି ମହାପ୍ରଭୁକେ ଆଉ ହନୁମାନ ମହାପ୍ରଭୁକେ ଧରିଥିବୁ ହେଲେ ପ୍ରୋବ୍ଲେମ୍ ନାଇଁ ହୁଏ, ହେଲା। ଆଉ ତମର ଗାଁ ଆଖେ ପାଖେ କାଳୀ ମନ୍ଦିର ଅଛି କି ନି ନ?
କାଳୀ ମନ୍ଦିର ନେଇ ନା ପାଖେ।
ନାଇଁ ନ ତ ଠିକ୍ ଅଛି, କିଛି ଅସୁବିଧା ନାଇଁ ନ। ମା କାଳୀକେ ଟିକେ ସ୍ମରଣ କରିଦଉଥିବୁ, ହେଲା। ଆଉ ତାର ନାଁ ଥି ଦୀପ ଗୋଟେ ଦେଇ ଦଉଥିବୁ, ଫେର ଆଉ କିଛି ଅସୁବିଧା ନାଇଁ ହୁଏ। ହେଁ, ଆଉ ଯଦି ହେଁ।
ଘରେ ଦେଇଦେବି ତ? ଘରେ ଦେବି ତ ମା କାଳୀ ନାଁ?
ଘରେ ଦେବୁ, କେନେ ବାହାରେ ଦେଇତୁ ଆଉ କେନେ ଦେବୁ? ଫଟୋ ମୂର୍ତ୍ତି ଫୁର୍ତ୍ତି ଆଣବାର ନାଇଁ ନ।
ହଁ।
ହେଁ, ତ ଖାଲି ସ୍ମରଣ କରିକିନା ଯେନେ ପୂଜା କରସ ହେନେ ଦେଇଦେଲେ ବି ପାଇଯିବା ମା, ହେଲା। ଦେ ମା ବଚା କହିବୁ, ମୋର ଅଜା କହିଛେ କହିବୁ।
ହଁ।
ହଁ, ଅଜା କହିଛେ, ତୁଇ ଚିନ୍ତା ନାଇଁ କର, ମୁଇଁ ତୋର ଲାଗି ବି ପୂଜା କରବି, ହେଲା।
ହଁ।
ଆଉ ଇ ମୋର୍ ନାତିକେ ଗୋଟେ କାମ କରବୁ।
ହଁ।
ଏଖେନ୍ ଇ ଯେନ୍ ଶନି ପୁଷିଆ ହେବା ଆଉଛି ମାସି।
ହଁ।
ଅରଖ ଗଛ ଜାଣିଛୁ? ଧଳା ଧଳା ଅର୍ଖ ଗଛ।
ହଁ। ହଁ।
ହଁ, ତାର ଚେର ପୁଷିଆ ଦିନ ସନ୍ଧ୍ୟାରୁ ସକାଳୁ ତୁଲି ପକାବ। ଠିକ ଅଛି, ମାନେ ପୂର୍ବ ଦିନ ପୂଜା କରବ, ତାର ଆର ଦିନ ମନ୍ତ୍ରୀ ଆଣବ।
ହଁ।
ଆଉ ଗୋଟେ ଡଉରିଆଟେ ଦେଇକିନା ବକେ ବେକେ ବାନ୍ଧିଦେବୁ।
ହଁ।
ଆଉ ନାଇଁ ହେବା ହେଲେ ମୋର ନେ ପଠାବୁ ତାକେ, ମୁଇଁ ଗୋଟେ ତାବିଜଟେ ବନେଇକିନା ଦେଇଦେବି।
ହଁ।
ହେଲା, ପିନ୍ଧବା, ସେ ସବୁ ସମସ୍ୟା ଦୂର ହେଇଯିବା, ଚିନ୍ତା ନାଇଁ କର।
ହଁ।
ହେଁ, ମୋର ନେ ରେଡ଼ି ଅଛେ, ଲେକିନ୍ ଇନୁ କେନ୍ତା ପଠାବି?
ହଁ।
ସେ ଯଦି ଆଇବା ହେଲେ ନେଇଯିବା।
ହଁ।
ଠିକ ଅଛି।
ହଁ।
ହଁ, ଆଉ କହ, କାଁ ସମସ୍ୟା କହ।
କରୁଛେ ଯେତେବେଳେ
କେତେ ରାଉଣ୍ଡ ହନୁମାନ ଚାଲିସା ହଉଛେ ବତା।
ମୁଇଁ ଯେତେବେଳେ ମନେ ପକାଲି ସେତେବେଳେ
ନା, ହଁ, ହେଟା ତ ଠିକ ହେ, ଲେକିନ୍ ସକାଳୁ ଗାଧିକିନା କେତେ ରାଉଣ୍ଡ?
କାମ କରୁଥିଲେ ବି ମାନେ ମୋବାଇଲରେ ଲଗେଇ ଦେଇଥିସି ଆଉ ହନୁମାନ ଚାଲିସା ତାର
ଭେରି ଗୁଡ୍, ଭେରି ଗୁଡ୍, ସାବାସ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ମନେ କରିଛୁ। ଆଉ ଗୋଟେ କାମ ହେ, କମ ସେ କମ 7ଟା ହନୁମାନ ଚାଲିସା ପଢ଼ବାକେ ପଡ଼ବା, ହେଲା।
ସାତଟା।
ସକାଳୁ 7 ଥର। ଠିକ ଅଛି।
ଓହୋ, ଯେ ମୁଇଁ ସାତଥର ତ ନେଇ ଯେ ହେନ୍ତା ଦୁଇଥର ତିନିଥର ହେଇଯାଇସି ଥର।
ନାଇଁ, ସାତଟା ପାଠ ହେବାର କଥା। ଠିକ ଅଛି, ସକାଳେ ସନ୍ଧ୍ୟା ବେଲେ ଝୁଣା ଦେଇକିନା 7ଟା ପାଠ ଯଦି ହେଇପାରିଲା ଭଲ ହେ। ଠିକ ଅଛି।
ହଁ।
ଆଉ ଓଡ଼ିଆ ରାମାୟଣ ବହି ରଖିଛୁ?
ଓଡ଼ିଆ ରାମାୟଣ ଭାଗବତ ଅଛି।
ଭାଗବତ ଅଛି, ହଁ, ହେଟା ତ ପଢ଼ବୁ, ହେଟା ବନ୍ଦ ନାଇଁ କରବୁ, ହେଲା। ହେଟା ତ ପଢ଼ବୁ, ଠିକ ଅଛି, ଲେକିନ୍ ସୁନ୍ଦରାକାଣ୍ଡଟା ଟିକେ ଧରବୁ ଯଦି ବେଶୀ ସମସ୍ୟା ଦେଖଉଛେ, ଶନିବାର ମଙ୍ଗଳବାର ଦେଖିକିନା।
ହଁ, ଏଇଟା ମୋବାଇଲ ତି ସୁନ୍ଦରାକାଣ୍ଡ ମୋବାଇଲ ତି ଆଦି ଶୁଣୁଛେ।
ନା କାମ ଦିଏ ରେ ମୋବାଇଲ ଥିରେ ମା, ତୁଇ ବି ବେକାର ବେଡ଼ି ବାଗିର କଥା କହିବୁ, କେନ୍ତା ହବା? ହଁ, ପଢ଼ବାକେ ପଡ଼ବା, 10 ଟଙ୍କା ପଡ଼ବା, ବହି ଗୁଟେ ଆନି ଆଇବୁ, ବୁଝିଲୁ କି ନି?
ହଁ।
ହଁ, 10-15 ଟଙ୍କା ପଡ଼ବା ସୁନ୍ଦରାକାଣ୍ଡଟା। ଶନିବାର ମଙ୍ଗଳବାର ଦେଖିକିନା କରବୁ। ଆଉ ଛୁଆମାନକେ ଚନା ଗୁଡ଼ ଲଡୁ ଯାହା ପାରବୁ ଯେନ୍ଟା ହେଲେ ଛୁଆମାନକେ ଭୋଗ ଦେଇଦେବୁ, ହେଲା।
ହଁ।
ତାରପରେ ବତା ସଲା କେନ୍ଟା ପ୍ରୋବ୍ଲେମ୍ ହଉଛି ଆଉ କାଁଟା ହଉଛି। ହେଁ, କେନ୍ ଶନି ସାଢ଼େ ସାତି, କେନ୍ ଶନି ମହାଦଶା, ଆଉ କେନ୍ ହାତୀ ଦୌଡ଼ଉଛେ ଆଉ କେନ୍ ସାପ ବିଛୁ ଦୌଡ଼ଉଛେ କହିବୁ।
ହଁ। ହଁ।
କୁମ୍ଭ ରାଶି ବାଲା ବହୁତ ଦୁଃଖ ପାଉଛନ୍। ମକର ରାଶି ବାଲା ଯେନ୍ତା ଦୁଃଖ ପାଇଥିଲେ, କାହାର ଚାକିରି ପଲାନ, କାହାର ମାନ ସମ୍ମାନ ହାନି ହେଲାନ, କାହାର କେନ୍ ମକର ରାଶିର ପଇସା ପତ୍ର ସବୁ ଗୋଡ଼ମ ହେଇଗଲା, କାହାର ଦୁକାନ ବନ୍ଦ, କାହାର ଚାକିରି ଖତମ, କାହାର ମାଝି ପିଟୁଛେ, କାହାର ମାଝି ଛାଡ଼ିକିନା ଭାଗୁଛେ। କୁମ୍ଭ ରାଶି ବାଲା ବି ସେନ୍ତା ଅବସ୍ଥାରେ ଅଛନ୍, ବୁଝିହଉଛି?
ହଁ।
ଧନ ହାନି, ପ୍ରାଣ ପୀଡ଼ା, ମାନ ସମ୍ମାନର ହାନି, ଗୋଟେ କଥା କହିବାକେ ଯାଉଛନ୍ ଆଉ ଗୋଟେ କଥା ବାହାରୁଛେ। କୁମ୍ଭ ରାଶିର ବାଣୀ ସ୍ଥାନରେ ରାହୁ ବସିଛେ, ବୁଝିଲୁ?
ହଁ।
ତ କୁମ୍ଭ ରାଶିର ବାଣୀ ଦ୍ୱିତୀୟ ସ୍ଥାନ, ଧନ ବାଣୀ ପରିବାର ଥି ରାହୁ ଚାଲିଛେ ଏଖେନ୍। ହଁ, ମୁରୁଖ କାଁ କରବା, ସବୁ ଉଲ୍ଟିଆ ଗ୍ରହ ହେ କିନି, ଉଲ୍ଟିଆ କଥା ମାନେ ବାହା କରବା, ବୁଝିଲୁ କି?
ହଁ।
ଆଉ ପରିବାର ଭିତରେ ଲୋକମାନେ ବିନା ଫାଲତୁର ତୋର ଉପରେ ଡାଉଟ୍ କରିବେ, ଦାଉ ସାଧବେ, ତୋର ନିଜର ଘରର ଲୋକମାନେ ତତେ ନି ମାନନ୍ ତ।
ହଁ। ହଉଛି। ଏଇଟା ହଉଛି।
ହଁ, ହଉଛି, ହଁ, ତତେ ବାୟା ଭାବବେ, ତତେ ମୁରୁଖ ଭାବବେ, ବୁଝିହଉଛି?
ହଁ।
ଆଉ ତ ମାନେ କାଲି ତକ ତତେ ଓଜନ ଦଉଥିଲେ, ତୋର କଥାର ଓଜନ ନି ରଖନ୍, ତୋର କଥାକେ ନାଇଁ ମାନନ୍। ଇ ସବୁ ସିମ୍ପଟମ୍ ମାନେ ରହେବା, ହେଟା କିଛି ବଡ଼ କଥା ନୁହେଁ, ହେଲା।
ହଁ। ହୁଁ।
ଇଟା ଟିକେ ଜଗି ରଖବାର ସମୟ ଏ। ପୁରା 2025 ମକର ରାଶି ଆଉ କୁମ୍ଭ ରାଶି,
ହୁଁ।
ମୀନ ରାଶି ଆଉ ମେଷ ରାଶି, ଇମାନକେ ହାଲକାରେ ରହିବାର ନାଇଁନ।
ହୁଁ।
ଠିକ ଅଛି? କାହିଁ ଯେ ଇମାନେ ଏଖେନ୍ ବି ପାପ ଗ୍ରହର ଆସପାସ ଥି ଅଛନ୍। ହାଲାକି ମକର ରାଶି ତ ବାହାରି ଗଲେ ନ, ହେତେ ପ୍ରୋବ୍ଲେମଟା ନାଇଁନ।
ହୁଁ।
ଆଉ ହାତୀ ପଛେ ଦୌଡ଼ାବୁ ହେଲେ ଆଉ ହାତୀ ନି ଦୌଡ଼ାବା କାଁ? ଠିକ ଅଛି, ହାଟା ଦୋଷ କାହାଟା? ତୁଇ ନିଜେ ଯିବୁ, କହିବୁ ଆ କିଳା, ବୁଝିହଉଛି? ତ କିଳା ତ ପଶବା ହିଁ, ବୁଝିଲୁ?
ହୁଁ।
ତ ହେଟା ପ୍ରୋବ୍ଲେମ ନାଇଁନ। ଲେକିନ୍ କୁମ୍ଭ, ମୀନ, ମେଷ ଇମାନର ଟିକେ ଶନି ଉଗ୍ର ହେବେ। ଠିକ ଅଛି?
ହୁଁ।
ଆଉ ଯେତେ ଚେଷ୍ଟା କରିବୁ ଗାଡ଼ି ମଟର ଚଲାଚୁଲି ବିନା ଫାଲତୁର ଯିବା ଆସିବା ଇଆଡ଼େ ସିଆଡ଼େ ନାଇଁ କରବ, କାହିଁକି ଶନି ଉପରେ ମଙ୍ଗଳର ଦୃଷ୍ଟି ଅଛି।
ହଁ।
ଠିକ ଅଛି? ତ ବିଷୟଟା ଟିକେ ଉଗ୍ରତାକେ ଯିବା। ହେଁ, ତ ତାପରେ ମକର ରାଶିର ଇ ସବୁ ସମସ୍ୟା ଆଉ 15 ଦିନ ପରେ ଷଷ୍ଠ ସ୍ଥାନକେ ମଙ୍ଗଳ ଯିବା, ତ 2025 ବେଲରେ ଜୁନ ଜୁଲାଇ ତକ ହେନେ ରହିବା।
ହୁଁ। ହୁଁ।
ଠିକ୍ ଅଛି। ତ ସବ୍ ତକ୍ ସେ ରୋଗ ରିପୁ ଋଣ ଚାକିରି ଫାକିରି ସବ୍ ସମାଧାନ ହେଇଯିବା, ହେଟା ମକର ରାଶିର ଚିନ୍ତା ନାଇଁନ। ତ ହେ ଟାଇମ୍ଟା ଟିକେ ପ୍ରୋବ୍ଲେମେବୁଲ୍ କଣ୍ଡିସନ୍ ରହେବା। ହେଁ, ଆଉ ଲାଷ୍ଟ ରହେବା ଅକ୍ଟୋବର ନଭେମ୍ବର ବେଳେ ମଙ୍ଗଳ ଆଉ କେତୁ ମିଶବେ। ମଙ୍ଗଳ କେତୁ ମିଶଲା ମାନେ ଟିକେ ପିଶାଚ ବାଧା, ତନ୍ତର ମନ୍ତର ଯନ୍ତର, କାହାରି ଦିଆ ଫିଆ ଖାଇବୁନି। ଆଉ ଯେନ୍ ଖୁଆଣ କରି ଆଇବେ କି ନି, ହେଟା ମା କାଳୀକେ ଭୋଗ ଲଗେଇଦେବୁ, ତାପରେ ଖାଇବୁ। ସିଧା ହନୁମାନ ଆଉ କାଲି କହିବୁ, ପାଣି ଟିକେ ଛଡ଼େଇ ଦେବୁ। କାହିଁ ଯେ ଲୋକ ତ ଆଇବେ, ଖୁଆଣ କରବେ ତତେ ଏଖେନ୍। ହେଲେ ଯେତେବେଳେ ଖୁଆଣ କରି ଆଇବେ, ସେତେବେଳେ ତୋର ମୋର୍ ନାତି ପିଲାକେ କହିଥିବୁ, ବେଟା ପାଣି ଟିକେ ଆନ୍, ପକା, ମା କାଳୀଙ୍କର ନାଁତେ ଭୋଗ ଦେଇଦେ, ଟେକିଦେ, ତାପରେ ଖା, କିଛି ଅସୁବିଧା ନାଇଁନ ଆଉ ହେଲା। ହଁ, ଆଉ କାହାର ଘର ଡାକି ଆଇବେ, ଡାକବେ, ଆଏ ଖାଇବୁ, ତ ଚେଷ୍ଟା କରବୁ ଆଭଏଡ଼ କରବା ଲାଗି ନି ଟାଇମ୍ ଥି।
ହଁ, ମୁଇଁ ନି ଖାଇବା।
ହଁ, କାହିଁ ଯେ କୁମ୍ଭ ରାଶିର ମୁଖ ସ୍ଥାନରେ ରାହୁ ବସିଛେ। ରାହୁ ମାନେ ବିଷ, ରାହୁ ମାନେ ଜହର, ରାହୁ ମାନେ କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର, ଠକାମି, ଧୋକାବାଜ। ଠିକ୍ ଅଛି। ତ କିଏ ଗୋଟେ ହିସଙ୍ଗା କରବା, ତ ଇଖେ ପେଟେ ପେଟେ ଅଛୁ, ଇଆଡ଼େ ସିଆଡ଼ୁ ଖୁଆବା, ତ ଯେତେ ପାରବୁ ଆଭଏଡ଼ କରବୁ। ଆଉ ଯଦି କିଏ ନିଜର ଲୋକ କକା ଦଦା ବୋବା ଡାକବେ, ନି ଯିବୁ କାଇଁ ହେଲେ ସେ। ହଁ, ତ ସେଟା ତୁଇ ମାକେ ଡାକିଦେବୁ ଆଉ ଖାଇବୁ, କେତେ ଯାହା ଥିବା ସବ କଟିଯିବା, ହେଲା। ଆଉ ମାନେ ସକାଳୁ ଯେତେ ସୂର୍ଯ୍ୟ ଉଦୟ ପୂର୍ବରୁ ବାହାରବୁ, ଲେକିନ୍ ସୂର୍ଯ୍ୟ ଉଦୟ ପରେ ଲୋକଙ୍କର ନଜରକେ ନାଇଁ ଯିବୁ। କାହିଁ ଯେ ଶନି ବସିଥିଲେ ନଜର ବେଶୀ ଲାଗ୍ସି। ରାହୁ ବି ଆଏବା ହେଲେ ବେଶୀ ତନ୍ତର ମନ୍ତର ଯନ୍ତର ଯେନ୍ତା କହିଲୁ, ହନୁମାନ ପୂଜା କଲୁ, ବାନ୍ଧଲୁ, ହଁ, ସବୁ ହେଟା ବଢ଼ିଯିବା, ହେଲା। ଆଉ ମୋବାଇଲ ଫୋବାଇଲ ଟିକେ କମ୍ ଧରବୁ, ବୁଝିହେଉଛି? ମୋବାଇଲ ନୁ ଯେତେ ଦୂରେ ରହିବୁ ସେତେ ଭଲ୍ ହେ। ରେଡ଼ିଏସନ୍ଟା ପେଟର ଛୁଆ ଉପରେ ଏଫେକ୍ଟ ପଡ଼୍ସି। ହେଁ, ଆଉ ବେଶୀ ଡେରି ମୋବାଇଲ ଥି ଗପ ଫପ ବି ନାଇଁ କରବୁ, ଏଟା ମନେ ରଖିଥା। ଏଖେନ୍ ଗ୍ରହଣ ଟାଇମ୍ ଆସୁଛେ କି ନି, ରେଡ଼ିଏସନ୍ରୁ ଦୂରେ ରହେମା ଆଉ ଏଖନୁ ନିଜକେ ମଜବୁତ କର୍ମା। ପାଏନ୍ ସଫିସିଏଣ୍ଟ ପିଇବୁ, ବୁଝିହେଉଛି? ପେଟେ ଛୁଆକେ ପାଏନ୍ ଦରକାର। ହେଁ, ଆଉ ଆଲକାଲି ୱାଟର କେନ୍ତା ବନାଯିସି, ସେନେ ସବୁ ମାନେ ଯେନ୍ଟା ଆମର୍ ସବଜି ମାନେ କାଟସୁଁ ଆଉ ଯେନ୍ ପାଏନ୍ ଟିକେ ଟିକେ ବୁଥି ଦମା, ଯେନ୍ ସବଜିକେ ଖାଉଛୁଁ, ଯେନ୍ତା କ୍ଷୀରା ହେଲା, ଇ ସବୁ ଇ ଜାତୀୟ ଯେନ୍ଟା କି ଆମର୍ ଦେହକେ ସୁଟ୍ କରବା। ଡକ୍ଟରକେ ପଚାରି ନେବୁ, ମୋର୍ କଥା ପଡ଼ିକିନା ନାଇଁ କରବୁ। ହଁ, କଞ୍ଚା କେନ୍ଟା ଖାଇଯିବା, ହେ ତାର ପାଏନ୍ ସାଙ୍ଗେ ମିଶେଇକିନା ପିଇମା, ବୁଝିହେଉଛି? ହଳଦୀ ପାଏନ୍ ପିଇ ହେବା କି ନି ପଚାରବୁ। ଇ ସବୁ ଆଲକାଲି ୱାଟର ଏ। ଆଲକାଲି ପାଏନ୍ ଯଦି ପିଇଲୁ, ତୋର ବଡ଼ିରେ ବ୍ଲଡ଼ କମେନି। ଖଜୁର ଆଉ ଦୁଧ ମିଶେଇକିନା ପିଇବୁ, ବ୍ଲଡ଼ କମେନି, ଠିକ୍ ଅଛି। ଲେକିନ୍ ସେଟା ବି ପଚାରବୁ ଡକ୍ଟରକେ, ଆଉ ମୋର୍ କଥା ଥି ନାଇଁ କରବୁ। ହେଁ, ହଁ, ଆମେ ଆୟୁର୍ବେଦ ବାଲା ହଉଁ, ଆମେ ପଞ୍ଚଗବ୍ୟ ବାଲା ହଉଁ, ଆମେ କହେମୁ, ହେମାନେ ଫେର୍ କଥା ନାଇଁ ସେଟଲେ ଫେର୍ ଉଲ୍ଟା କଥା କହିବେ କି ନି। ଆଉ ଯେତେ କଞ୍ଚା ପନିପରିବା ସବଜିକେ ହାଫ୍ ବଏଲ୍, ଫୁଲ୍ ବଏଲ୍ ନାଇଁ, ସିଝାବୁନି, ହାଫ୍ ବଏଲ୍ ମାନେ ଷ୍ଟିମ୍ରେ ଯେନ୍ଟା ବଏଲ୍ କରିକିନା ଆମେ ଏଇଟାକେ ଗ୍ରହଣ କର୍ମା ହେଲେ ଠିକ୍ ରହେବା, ହେଲା। ଆଉ ଗର୍ଭବନ୍ଧନ ଇଟା ପାରବୁ ଯଦି ଗୁଟେ କରେଇଦେବୁ, ହେଲା। ତମର ଆଖେ ପାଖେ ଥିବେ ପୂଜା ପାଠ ବାଲା, ତନ୍ତ୍ର ମନ୍ତ୍ର ବାଲା, ସେମାନେ ଜାଣିଥିବେ। ନାଇଁ ଜାଣିଲେ ଫେର୍ ନାଇଁ, ଯଦି ପ୍ରୋବ୍ଲେମ୍ ତୋତେ ଲାଗୁଛେ ହେଲେ କହିବୁ। ଇଏ କାଁ କହିବି, ରାଜାମୁଣ୍ଡା ଛକ ଯେନ୍ ଆମର ଗୁରୁ ଘରଟା ଅଛି, ହଁ, ସେ ରାଜାମୁଣ୍ଡା ଛକନୁ 1 କିଲୋମିଟର ଯିବୁ, ରାଇଟ୍ ସାଇଡ୍ ପେଟ୍ରୋଲ ପମ୍ପଟା ସରିଯିବା, ସିଧା ଯିବୁ, କେନ୍ସି ଜାଗାରେ ବି ଖଡ଼ିରତ୍ନ ଆଜ୍ଞାଙ୍କର ଘର କେନ୍ଟା କହିଲେ କହିଦେବେ। ସେନେ ଯାଇକିନା ସେ ବହୁତ ପାୱାରଫୁଲ୍ ଲୋକ, ହେ କାମ ଥି ମାଷ୍ଟର ଏ ତାଙ୍କର, ହେଲା। ହଁ, ତାପରେ କାହାରିର ଦମ ନିନ ତ ତୋର ଲେଞ୍ଜି ହାତ ଟିକେ ମାରବାର, ହେଲା। ହଁ, ସେ ବଢ଼ିଆ କାମ ଦେବା। ଆଉ ମୋର୍ ତ ମୁଇଁ ତ ଦୂର ହେଇଗଲି ନା ତୋର୍ନୁ, ନିହେଲେ ମୁଇଁ କରିଦେଇତି, ହେଲା। ବହୁତେ ଦୂର ହେଇଗଲା, ଆଉ ହେତେ ଦୂର ମୁଇଁ ଗାଡ଼ି ଥି ଆସିକି ନି କାହେଁ କେତେବେଲେ ବି। ତମର ହେଟା ହେନୁ ପାଖେ ହେବା, ଠିକ୍ ଅଛି। ତ
ଦେବଗଡ଼ ରାଜାମୁଣ୍ଡା।
ନାଇଁ ବୋ, ବଣେଇ ରାଜାମୁଣ୍ଡା, ବଣେଇ ରାଜାମୁଣ୍ଡା, ହେଲା। ଠିକ୍ ଅଛି। ହଁ, ନାଇଁ, ହେଟା ବନ୍ଧେଇ ଦେଲେ କଟିଯିବା। ଆଉ ଏ ଦେ ହନୁମାନ ଚାଲିସା କରୁଛୁ ନା? ହଁ, ତ ଟେନସନ୍ ନାଇଁ ହବୁ, ସାତଥର କରବୁ, ହେଲା। ଆଉ ଯେନ୍ ପାଏନ୍ ପିଇବୁ, ସେଟା ହନୁ ମହାପ୍ରଭୁ ଆଉ କାଲି ମାକେ ଦେଇକିନା ପିଇବୁ। ହନୁମାନ ଚାଲିସା କଲା ବେଲେ ଯେନ୍ ପାଏନ୍ଟା ରଖବୁ ସାମନେ କିନି, ମାନେ ପାଏନ୍ ରଖିକିନା ହନୁମାନ ଚାଲିସା କରବୁ, ଆଉ ସେ ପାଏନ୍ଟାକେ ପିଉଥିବୁ। ପ୍ଲାଷ୍ଟିକ୍ ଥି ପାଏନ୍ ନି ପିଇବୁ, ଷ୍ଟିଲ୍ ଥି ପାଏନ୍ ନି ପିଇବୁ, ମାଏଟ୍ ଗଡ଼ୁ ଥି ଯଦି ପିଇବୁ, ଶୀତ ହଉଛେ ହେଲେ ହାଲକା ଉଷୁମ କରିକିନା ପିଇବୁ, ହେଲା। ନାହେଲେ ତମ୍ବା ଥି ପିଇବୁ, ହେଁ।
ତମ୍ବାର ଗୋଟେ ଗ୍ଲାସ ଛୁଆ ଅଛି।
ହଁ, ହାଠି ରଖିକିନା ପିଇବୁ, ଚଲବା। ତୁଳସୀ ପତ୍ରଟେ ବି ପକେଇଦେବୁ, କିଛି ଅସୁବିଧା ନି ନ ହେନ, ଠିକ୍ ଅଛି। ହଁ, ଟିକେ ସାତ୍ୱିକ ହେଲେ କିଛି ଅସୁବିଧା ନି, କଟି କାଟି ଯିବା, ହେଲା। ଆଉ ତୁଇ ଚିନ୍ତା ନି କର ତ, ମୁଇଁ ଏଖା ମତେ ଖବର ଦେଲୁ ମାନେ ମୁଇଁ ତୋର ରେଗୁଲାର ପୂଜା ହବା, ତୁଇ ଚିନ୍ତା ନି କର, ହେଲା। ନାତି ଦେଖିବି ଆଉ ମୁଇଁ ପୂଜା ନି କରିବି, କେନ୍ତା ହବା? ହେଁ, ଠିକ୍ ଅଛି।